ZEE5 app download करें और देखें पूरे एपिसोड बिल्कुल फ्री।
ଆଇମା, ମୋର ସ୍ନାନ ସରିଗଲା।
ସୁନା ଝିଅଟା ମୋର, ଗୋଟାଏ ବୁଢ଼ରେ କେତେ ସୁନ୍ଦର ଦେଖାଯାଉଛି ତୋ ରୂପ।
କହୁଥିଲି ଏଥର ସୂତା ବିଡ଼ା ଧରି ନ ଫେରି ପାରିଲେ ବହୁତ ଡେରି ହେଇଯିବ। ବୁଢ଼ା ତନ୍ତୀ ଲୁଗା ବୁଣିବାକୁ ସମୟ ପାଇବେନି।
ସେ ସବୁ କଥା ପରେ ହବ ଲୋ ମା, ଆଗ ତୁ ଯା ତ ଦେଖି, ସେ ଘର ଭିତରକୁ ଯାଇ କଣ ଟିକେ ପାଟିରେ ଦେ। କେଜାଣି ସେଇ କେତେବେଳୁ ତୁ ଉପାସରେ ଅଛୁ।
କେବଳ ଆଜି ରାତିଟା ସମୟ ଅଛି ତାଙ୍କ ପାଖରେ। ଶାଢ଼ୀ ନ ପାଇଲେ ମହାରାଜ ବୁଢ଼ା ତନ୍ତୀର ମୁଣ୍ଡ କାଟିଦେବେ।
ଆଗ ତୁ ମୋ କଥା ଶୁଣୁ, ତାପରେ ମୁଁ ତୋ କଥା ସବୁ ଶୁଣିବି। ଯା ଗଲୁ ଖାଇଦେୟା। ଯା।
ଏତେ ଖାଇବା, ଏମିତି ଖାଇବା ତ ମୁଁ ଜୀବନରେ କେବେ ଦେଖିନଥିଲି। ଚାଖିବା ତ ଦୂରର କଥା, ଏସବୁ ଖାଇବାର ନାଁ ବି ଜଣା ନାହିଁ ମତେ। ଖାଇବାର ସୁଗନ୍ଧରେ ଘର ସାରା ମହକି ଉଠୁଛି, କିନ୍ତୁ ମୁଁ ଏବେ କଣ ଖାଇବି? ଯୋଉ ଖାଇବା ଜୀବନରେ କେବେ ବି ଖାଇନି, ସେଇ ଖାଇବା ହଠାତ୍ ଦିନେ ଖାଇଲେ କଣ ଲାଭ ହବ ମୋର? ତାଠୁ ବରଂ ଯଦି ପଖାଳ ଭାତ ଗଣ୍ଡେ ମିଳନ୍ତା ବହୁତ ଭଲ ହୁଅନ୍ତା। ଏଇଥିରେ ତ ପଖାଳ ଅଛି। ମୋର ବାବା ଏଇଟା ହିଁ ଭଲ।
ସାରି, ଆଜି ବାଘ ମାମୁଁ ଏତେ ତର୍ଜନ ଗର୍ଜନ କରୁଛି କାହିଁକି କହିଲୁ? ମନେ ହଉଛି ବାଘ ମାମୁଁ କୌଣସି ବିପଦରେ ପଡ଼ିଛନ୍ତି। ଚାଲ ଦେଖି ଆସିବା, ଚାଲ। ଆରେ ଆରେ, ଇଏ କି ପ୍ରକାର ସର୍ବନାଶ! ଇଏ ତ ଦେଖୁଛି ଆମର ରାଘବ ସେନାପତି, ପାଇଲ ସଖୀର ପରିଚିତ। ୟାଙ୍କୁ ଏମିତି ମରିବାକୁ ଛାଡ଼ିଦେଲେ ହବନି। ବାଘ ମାମୁଁ, ରହିଯାଅ, ରହିଯାଅ। ଆରେ କଣ କରୁଛ? ସିଏ ଆମ ପାୟଲ।
ସତରେ ନା କଣ? ଇଏ ଆମ ପାୟଲର ବନ୍ଧୁ କି?
ବନ୍ଧୁ ନୁହେଁ ତେବେ ଶତ୍ରୁ ବି ନୁହେଁ। ମାରନି ମାରନି, ଛାଡ଼ି ଦିଅ।
ଭାଗ୍ୟ ଭଲ ତମେ ଦୁହେଁ ଆସି ଖବରଟା ଦେଲ, ନହେଲେ କଣ ଯେ ହେଇଥାନ୍ତା।
ଆଈମା, ମୋ ଖାଇବା ସରିଯାଇଛି। କହୁଥିଲି ଏଥର।
ରହ, ପେଟ ତୋର ପୁରିଛି ତ ମା?
ହଁ, ବହୁତ ଭଲରେ ଖାଇଛି ମୁଁ। ପଖାଳଟା ବହୁତ ବଢିଆ ହେଇଥିଲା।
ତୋତେ ଦେଖୁ ଦେଖୁ ବୁଝି ଯାଇଥିଲି, ତୁ ଝିଅଟା ପୁରା ଖାଣ୍ଟି। ସୁନା ହୀରା ଲୁଗାପଟାରେ ତୋର ଲୋଭ ନାହିଁ। ଏମିତି ଝିଅ କେତେ ଜଣ ଅଛନ୍ତି କହିଲୁ ଏ ଦୁନିଆରେ? ତା ଛଡା ଜଗତର ସବୁଠୁ ଭଲ ଖାଦ୍ୟ ସିଏ ବି ତୋତେ ବଶ କରି ପାରିଲାନି। ଦୀର୍ଘାୟୁ ହ ମା, ତୋର ସବୁ ଆଶା ସବୁ ସ୍ୱପ୍ନ ଯେମିତି ପୂରଣ ହଉ।
ଭାରି ଅଦ୍ଭୁତ କଥା, ଏଇ ପକ୍ଷୀ ଦିଟା କଣ ଏମିତି କହିଲେ ଯେ ବାଘଟା ମତେ ନ ମାରି ଛାଡ଼ିଦେଲା। ବଣ ଜଙ୍ଗଲରେ ମୋର ପିଲାଟି ଦିନରୁ ଦିନ ବିତିଛି, ଏମିତି ଅଦ୍ଭୁତ ଘଟଣା କୌଣସି ଦିନ ଶୁଣିନି। ଯାହା ବି ହଉ, ମତେ ଏଇ ଗର୍ତ୍ତ ଭିତରୁ ବାହାରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ସେନାପତିଙ୍କୁ ଗର୍ତ୍ତ ଭିତରୁ ବାହାର କରିବାର କୌଣସି ଉପାୟ ବାହାର କରିବାକୁ ହବ। ଚାଲ ସାରି, ଆମେ ବରଂ ଗୁଣ୍ଡୁଚି ମୂଷାକୁ ଡାକି ଆଣିବା। ଚାଲ।
ଏଇଟା ଦ୍ୱାରା ଯଦି ଗର୍ତ୍ତର କାନ୍ଥରେ ମୁଁ ପାହାଚ କରିପାରିବି, ତାହେଲେ ହୁଏତ ମୁଁ ବାହାରି ପାରିବି ଏ ଗର୍ତ୍ତ ଭିତରୁ। ୟା ଛଡ଼ା ମୋ ମୁକ୍ତିର ଆଉ କୌଣସି ଉପାୟ ନାହିଁ।
ଏଥର ତ ମତେ ଯିବାକୁ ହବ। କେତେ ଗୁଡ଼ା ବାଟ ଚାଲି ଆସିଛି ମୁଁ।
ହଉ ଠିକ ଅଛି ରେ ମା, ତତେ ତ ମୁଁ ଆଉ ଅଟକେଇ ରଖିପାରିବିନି। ଯା।
ନା ନା, ସେମିତି କୁହନି, ମୁଁ ପୁଣି ଆସିବି। ତମେ ନା ମତେ ବହୁତ ଭଲ ଲାଗିଲ।
ହଉ, ଭଲ କଥା, ଭଲ କଥା, ଯା।
କିନ୍ତୁ ସେଇ ରେଶମୀ ସୂତା, ସେଇ ରେଶମୀ ସୂତା କୋଉଠି ପାଇବି କହିଦିଅ ନା ଆଇମା।
କୋଉ ସୂତା?
ସେଇ ଯୋଉ କହୁଥିଲି ନା, ଦକ୍ଷିଣା ପବନ ସୂତା ଗୁଡାକୁ ଏଇପଟକୁ ଉଡେଇ ନେଇ ଆସିଥିଲା। ମୁଁ ତ ସୂତା ପଛରେ ଦୌଡ଼ି ଦୌଡ଼ି ତମ ଘରେ ପହଞ୍ଚିଗଲି। କହିଦିଅ ନା ସେ ସୂତା କୋଉଠି? ସେଇ ସୂତା ଗୁଡାକୁ ଠିକ ସମୟରେ ସେଠିକି ନ ନେଇକି ଗଲେ ବୁଢା ତନ୍ତୀ ମହାରାଣୀଙ୍କ ମନ ପସନ୍ଦର ଶାଢୀ ବୁଣି ପାରିବେନି।
ହଁ ମଲା ଯା, ଅନ୍ୟ ଲୋକର ସୂତାର ଖବର ମୁଁ କେମିତି ଜାଣିବି କହିଲୁ? ତୁ ତ ଦେଖିପାରୁଛୁ ସାରା ଦିନ ଏଇଠି ବସି ଚରଖାରେ ସୂତା କାଟୁଛି। କୋଉ ଅନ୍ୟ ଲୋକର ରେଶମ ସୂତାର ଖବର ମତେ ଜଣା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।